ଜସପ୍ରୀତ ବୁମରାହ ଦଳରୁ ବାଦ୍। ପ୍ରଶଂସକଙ୍କ ତୀବ୍ର ଅସନ୍ତୋଷ, କାହିଁକି ଖେଳାଇଲେନି ଜସପ୍ରୀତ ବୁମରାଙ୍କୁ? ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ। ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି ଶୁଭମନ ଗିଲଙ୍କ ଟିମ୍ ଇଣ୍ଡିଆ। କିନ୍ତୁ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାରତୀୟ ଦଳର ସବୁଠାରୁ ନିର୍ଭରଯୋଗ୍ୟ ତଥା ଦକ୍ଷ ବୋଲର ପ୍ଲେଇଂ 11ରୁ ବାଦ୍ ପଡ଼ିଛନ୍ତି। ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଚୟନକୁ ନେଇ ଉଠିଲାଣି ପ୍ରଶ୍ନ। ସୋସିଆଲ ମିଡିଆରେ ପ୍ରଶଂସକଙ୍କ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ଆରମ୍ଭ କଲେଣି। ସିଧାସଳଖ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଜସପ୍ରୀତ ବୁମରାହ ଦ୍ୱିତୀୟ ଟେଷ୍ଟ ଖେଳୁନାହାନ୍ତି। ତାଙ୍କୁ କାହିଁକି ବାଦ୍ ଦିଆଯାଇଛି, ସେ ନେଇ ଦଳୀୟ ମ୍ୟାନେଜମେଣ୍ଟ ମଧ୍ୟ ପୂର୍ବରୁ ଜଣାଇନଥିଲା। ଏବେ ହଠାତ୍ ବୁମରାଙ୍କୁ କାହିଁକି ବାଦ୍ ଦିଆଗଲା, ସେ ନେଇ ଉଠିଛି ପ୍ରଶ୍ନ। ତେବେ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳରେ ତିନୋଟି ଅଦଳ ବଦଳ କରାଯାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାଇ ସୁଦର୍ଶନ, ଶାର୍ଦ୍ଦୁଲ ଠାକୁର ଏବଂ ଜସପ୍ରୀତ ବୁମରାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ନୀତିଶ ରେଡ୍ଡି, ୱାଶିଂଟନ ସୁନ୍ଦର ଏବଂ ଆକାଶଦୀପଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଛି। ତେବେ ଭାରତର ପ୍ଲେଇଂ 11ରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, କେ.ଏଲ୍. ରାହୁଲ, କରୁଣ ନାୟର, ଶୁଭମନ ଗିଲ୍, ରିଷଭ ପନ୍ତ, ନୀତିଶ କୁମାର, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଆକାଶଦୀପ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା। ସେହିପରି ଇଂଲଣ୍ଡର 11 ଜଣ ଟିମ୍ରେ ରହିଛନ୍ତି ବେନ୍ ଡକେଟ୍, ଅଲି ପୋପ୍, ଜୋ ରୁଟ୍, ହ୍ୟାରି ବ୍ରୁକ୍ ସମେତ ଅନେକ ଜଣ ରହିଛନ୍ତି। ତେବେ କାହିଁକି ବୁମରାଙ୍କୁ ବାଦ୍ ଦିଆଗଲା, ତା ନେଇ ଏବେ ଅନେକ ଚାଲିଛି ପ୍ରଶ୍ନ। Bureau report, Biraja news.